ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗୌତମ। ଏବେ ଆସନ୍ତୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବା। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ନୁହେଁ, ମୁଁ କହୁଛି ମୋହନ ଚରଣ ମାଝୀଙ୍କ ନିଜ ଘର କଥା। କେନ୍ଦୁଝର ଜିଲ୍ଲା ରାୟକଳାରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଘର ଦେଖନ୍ତୁ। ପୁରୁଣା ଘରକୁ କେମିତି ରିନୋଭେସନ କରିଛନ୍ତି ମୋହନ ମାଝୀ, ଅର୍ଥାତ୍ ପୁରୁଣା ଘରକୁ ଦେଇଛନ୍ତି ନୂଆ ରୂପ। ତେବେ ଏହି ବାସଭବନରେ ରିନୋଭେସନରେ ଘରକୁ ଅତ୍ୟାଧୁନିକ କରିବା ବଦଳରେ ମୁଖ୍ୟମନ୍ତ୍ରୀ ପାରମ୍ପରିକ ଢାଞ୍ଚା ଅକ୍ଷୁଣ୍ଣ ରଖି ଆବଶ୍ୟକୀୟ ପରିବର୍ତ୍ତନ କରିଛନ୍ତି। ଘରଟିକୁ ବାହାରୁ ଦେଖିଲେ ବେଶ ସୁନ୍ଦର ଲାଗୁଛି, ଦୂରରୁ ଦେଖିଲେ ଏହା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଘର ହୋଇଥିବା ବୋଧହୁଏ ଅନେକଙ୍କୁ ବିଶ୍ୱାସ ହୋଇନପାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୌଣସି ନୂଆ ଘର ତିଆରି ନକରି ଗାଁରେ ଥିବା ବହୁ ଦିନର ପୁରୁଣା ଜରାଜୀର୍ଣ୍ଣ ଟାଇଲ୍ ଛପର ଘରକୁ ସଜାଡ଼ି ନୂଆ ରୂପ ଦେଇଛନ୍ତି। ଏପରିକି ଘରର ପ୍ରବେଶ ଦ୍ୱାରରେ ଥିବା ଲୁହା ଗେଟ୍କୁ ମଧ୍ୟ ପରିବର୍ତ୍ତନ ନକରି ସେଥିରେ କେବଳ ନୂଆ ରଙ୍ଗ ମରାଯାଇଛି। ସ୍ୱଳ୍ପ ଖର୍ଚ୍ଚରେ ସେହି ପୁରୁଣା କାନ୍ଥରେ ନୂଆ ରଙ୍ଗ ମାରି ଆଦିବାସୀ ପରମ୍ପରାରେ ଘରକୁ ନବୀକରଣ କରାଯାଇଛି। ଆଜି ଏହି ଘରକୁ ସେ ଆସି ପୂଜାର୍ଚ୍ଚନା କରି ଘର ପ୍ରତିଷ୍ଠା କରିଥିଲେ। ଜନତାଙ୍କ ମୁଖ୍ୟମନ୍ତ୍ରୀଙ୍କର ଏଭଳି ସରଳ ଜୀବନଯାପନ ଶୈଳୀକୁ ସମସ୍ତେ ପ୍ରଶଂସା କରିଛନ୍ତି।
ସିଏମ୍ ସାର୍ ତାଙ୍କର ଯେଉଁ ଘର ଭାଙ୍ଗିକି ପୁରୁଣା ଘର ନୂତନ ଗୃହ ଟିକେ ପ୍ରତିଷ୍ଠା ପୂଜା ପାଠ ଟିକେ ହେବ, ସେଥିପାଇଁ ଏ ଆୟୋଜନ କରାହେଇଛି।
କ'ଣ କେମିତି ଆୟୋଜନ କରାହେଇଛି? କ'ଣ ଆୟୋଜନ କରାହେଇଛି?
ଆୟୋଜନ ବୋଇଲେ ପୂଜା ଯେମିତି ହେବା କଥା ପାରମ୍ପରିକ ନୀତିରେ ଘର ପ୍ରତିଷ୍ଠା ବିଧିବିଧାନ।
ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ନିଖୋଜ, ଏକଥା ଆମେ କହୁନାହୁଁ, କାନ୍ଥରେ ମରାଯାଇଥିବା ପୋଷ୍ଟର ହିଁ କହୁଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ବ୍ଲକ ପରିସରରେ ଏଭଳି ପୋଷ୍ଟର ଲାଗିଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ କିଏ କାହିଁକି ଏଭଳି ପୋଷ୍ଟର ଲଗାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ନିଖୋଜ ଥିବା ସହ ତିର୍ତ୍ତୋଲ ବ୍ଲକକୁ ବିଧାୟକ ବିକି ଦେଇଥିବା ପୋଷ୍ଟରରେ ଲେଖାଯାଇଛି। ଏପରିକି ବିଧାୟକଙ୍କ ଫଟୋ ମଧ୍ୟ ଲାଗିଛି, ଯାହା ଏବେ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ବିରୋଧୀଙ୍କ ଏହା ଚକ୍ରାନ୍ତ ବୋଲି କହିଛନ୍ତି ବିଧାୟକ। ସେ ସବୁବେଳେ ଲୋକଙ୍କ ସହ ଅଛନ୍ତି, କିନ୍ତୁ ବିରୋଧୀ ଏଭଳି ଚକ୍ରାନ୍ତ କରି ପୋଷ୍ଟର ମାରିଥିବା କଥା ନିଜେ ବିଧାୟକ କହିଛନ୍ତି।
ମୁଁ ଯେତେବେଳେ ଏରିଆକୁ ଯାଏ, ମୋର ଯେକୌଣସି କାର୍ଯ୍ୟକ୍ରମ କରେ, ମୁଁ ମୋର ଗୋଟେ ସୋସିଆଲ ମିଡ଼ିଆ ଲାଇଭ୍ କରେ ଏବଂ ସେଇଟା ଯେହେତୁ ଡକ୍ଟର ରମାକାନ୍ତ ଭୋଇ ବିଜେଡ଼ି ତିର୍ତ୍ତୋଲ, ସେ ଲାଇଭ୍ରେ ମଧ୍ୟ ଲୋକମାନେ ମୋର ଫଲୋଅର୍ସ ପାଖାପାଖି 50,000 ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ଦେଖନ୍ତି। ତା ସହିତ ମୁଁ ଯିବା ପୂର୍ବରୁ ବି ମଧ୍ୟ ମୋର ସିଡ୍ୟୁଲ୍ ବନାଏ, ପ୍ରୋଗ୍ରାମ ସିଡ୍ୟୁଲ୍, କେଉଁ ଦିନ କ'ଣ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ସିଡ୍ୟୁଲ୍ 2 ଡେଜ୍ ବିଫୋର୍ ମୁଁ ଏରିଆରେ ସର୍କୁଲେଟ୍ କରିବି। ଯେଉଁ ଜାଗାକୁ ଯିବି, ପଞ୍ଚାୟତକୁ ଯିବି, ସେ ଲୋକମାନଙ୍କୁ ଯୋଗାଯୋଗ କରିବି, ଯେଉଁ ବ୍ଲକକୁ ଯିବି, ସେ ଲୋକମାନଙ୍କୁ ଯୋଗାଯୋଗ କରିକିରି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରେ। କାର୍ଯ୍ୟକ୍ରମ କରିସାରି ଆସିଲା ପରେ ବି ମୁଁ ଯୋଉଠି ଯୋଉଠି ଗଲି, ଏଗେନ୍ ବି ମଧ୍ୟ ମୁଁ ତାକୁ ହ୍ୱାଟ୍ସଆପ୍ରେ ପାଖାପାଖି 30-40 ହଜାର ଲୋକଙ୍କ ପାଖରେ ଇଣ୍ଡିଭିଜୁଆଲି ମଧ୍ୟ ପକାଏ। ତେଣୁ ଇଏ ହେଉଛି ଗୋଟେ ବିରୋଧୀଙ୍କର ଚକ୍ରାନ୍ତ। ଆପଣ ଦେଖିଥିବେ ତିର୍ତ୍ତୋଲରେ ଅନ୍ୟ ବିରୋଧୀ ଦଳର କାର୍ଯ୍ୟକ୍ରମ କିଛି ନାହିଁ। ଯେହେତୁ ସେମାନେ ଦେଖୁଛନ୍ତି ବିଧାୟକ ଦିନ ରାତି ବୁଲୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ତେଣୁ ଗୋଟେ ଅପପ୍ରଚାର କରିବା, ଗୋଟେ ବଦନାମ କରିବା, ଇଏ ସବୁ କାର୍ଯ୍ୟକ୍ରମ ଚାଲିଛି।
ବ୍ରହ୍ମପୁର ମହାନଗର ନିଗମରେ ଟ୍ରାଫିକ୍ ସମସ୍ୟାର ସୁଧୁରିବା ପାଇଁ ବିଏମ୍ସି ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେଇ ନୂତନ ଭାବେ 6ଟି ଟିମ୍ ଗଠନ କରାଯାଇଛି। ଏହି 6ଟି ଟିମ୍ ନିୟମିତ ଭାବେ ସହରର ସମସ୍ତ ମୁଖ୍ୟ ରାସ୍ତା ସହ ସାହି ଗଳିକୁ ଯିବେ। ଯେଉଁଠି ଠେଲା ଗାଡ଼ି ତଥା ଉଠା ଦୋକାନୀଙ୍କୁ ଦେଖିବେ, ରାସ୍ତା ଉପରେ ବିକ୍ରି ନ କରିବା ପାଇଁ ସଚେତନ କରିବେ। କିଛିଦିନ ସଚେତନ କରାଇବା ପରେ ନିୟମ ଭାଙ୍ଗିଲେ ଜରିମାନା ଆଦାୟ କରାଯିବ। ସେପଟେ ବିଏମ୍ସିର ଏଭଳି ପଦକ୍ଷେପକୁ ଉଠା ଦୋକାନୀମାନେ ସ୍ୱାଗତ କରିଥିବା ବେଳେ ଏହାକୁ ନିୟମିତ ଭାବେ କରାଗଲେ ଟ୍ରାଫିକ୍ ସମସ୍ୟା ସହରରେ କମିପାରିବ ବୋଲି ସହରବାସୀ କହିଛନ୍ତି।
ବ୍ରହ୍ମପୁର ସହରରେ ସୁଧୁରିବ ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ସୁଧାରିବା ନେଇ ବିଏମ୍ସି ନେଇଛି ନୂଆ ପଦକ୍ଷେପ। ସହରରେ ଅଧିକାଂଶ ଉଠା ଦୋକାନୀ ଓ ଠେଲା ଗାଡ଼ିଗୁଡ଼ିକ ରାସ୍ତା ଉପରେ ଆସି ବିଭିନ୍ନ ସାମଗ୍ରୀ ବିକ୍ରିବଟା କରୁଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ନୂତନ ଭାବେ 6ଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ପ୍ରଥମେ କିଛିଦିନ ଧରି ଏହି 6ଟି ଟିମ୍ ଏକାଠି ହୋଇ ସହରର ସମସ୍ତ ସାହି, ଗଳିକନ୍ଦି ଓ ମୁଖ୍ୟ ରାସ୍ତାରେ ରହିଥିବା ଉଠା ଦୋକାନୀ ଓ ଠେଲା ଗାଡ଼ି ବ୍ୟବସାୟୀଙ୍କୁ ରାସ୍ତା ଉପରେ ବ୍ୟବସାୟ ନ କରିବା ନେଇ ସଚେତନ କରିବେ। ଏହାର କିଛିଦିନ ପରେ 3ଟି ଟିମ୍ ସକାଳ ଓ ଆଉ 3ଟି ଟିମ୍ ସନ୍ଧ୍ୟା ସମୟରେ ସହରରେ ବୁଲି ବୁଲି ବ୍ୟବସାୟୀଙ୍କୁ ସଚେତନ କରାଇବେ। କିଛିଦିନ ଧରି ସଚେତନ କରାଯିବା ପରେ ମଧ୍ୟ ଯଦି ବ୍ୟବସାୟୀମାନେ ନିୟମକୁ ପାଳନ କରିବେ ନାହିଁ, ତେବେ ସେହି ଅମାନିଆ ବ୍ୟବସାୟୀଙ୍କ ଠାରୁ ଜୋରିମାନା ଆଦାୟ କରାଯିବ।
ଏହାଛଡ଼ା ଏହି 6ଟି ଟିମ୍ କିଭଳି ଭାବେ କାମ କରୁଛନ୍ତି, ସେମାନଙ୍କର କାର୍ଯ୍ୟକୁ ଅନୁଧ୍ୟାନ କରିବା ନିମନ୍ତେ ସ୍ୱତନ୍ତ୍ର ଭାବେ ଅଫିସର ମଧ୍ୟ ନିଯୁକ୍ତ ଅଛନ୍ତି। 2ଟି ନୂତନ ଭାବେ ଏନଫୋର୍ସମେଣ୍ଟ ଅଧିକାରୀ ମଧ୍ୟ ନିଯୁକ୍ତି ହୋଇଥିବା ବେଳେ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ଏକ ମାସ ସୁଦ୍ଧା ଠେଲା ଗାଡ଼ି ବ୍ୟବସାୟୀ ଓ ଉଠା ଦୋକାନୀକୁ ନେଇ ହେଉଥିବା ଟ୍ରାଫିକ୍ ସମସ୍ୟାରୁ ସହରବାସୀଙ୍କୁ ମୁକ୍ତି ମିଳିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଛଅଟା ଟିମ୍ ଆଜି ଏଠି ଗଠନ କରିଛୁ। ଫର୍ଷ୍ଟ ହାଫ୍ରେ ଗୋଟେ, ସେକେଣ୍ଡ ହାଫ୍ରେ ଗୋଟେ, ଏମିତି ଦୁଇଟା ହାଫ୍ରେ ସେ ଟିମ୍ କାମ କରିବ। ତାର ଟିମ୍ ଲିଡର ଆମେ ଡେଜିଗ୍ନେଟ୍ କରିଦେଇଛୁ। ସେଥିରେ ଆମର ଏବେ ତ ଆମର ଯୋଉ ଓନ୍ ଷ୍ଟାଫ୍ ଅଛି ସବୁ, ଇନକ୍ଲୁଡିଂ DLRLA, ଆମର ଯୋଉ ଯୋଉ ଷ୍ଟାଫ୍ ଅଛି ତାକୁ ଆଡିସନାଲ ଚାର୍ଜ ଦେଇକି because of the emergency purpose ସେଇଟାକୁ ଆମେ କାର୍ଯ୍ୟରତ କରିଛୁ।
ବିଏମ୍ସିର 6ଟି ଏନଫୋର୍ସମେଣ୍ଟ ଟିମ୍ ଗତକାଲି ତଥା ବୁଧବାର ଠାରୁ ସହରରେ ବୁଲିବା ଆରମ୍ଭ କରିଛନ୍ତି। ସହରର ଗେଟ୍ ବଜାର, ଖଲିକୋଟ କଲେଜ ଛକ, ବିଜିପୁର ଛକ, ଗୋସାଣୀ ନୂଆଗାଁ ଛକ, ଅନ୍ନପୂର୍ଣ୍ଣା ବଜାର ଛକ, ସାନ ବଜାର, ବଡ଼ ବଜାର ଭଳି ବିଭିନ୍ନ ସ୍ଥାନକୁ ବୁଲି ଉଠା ଦୋକାନୀ ଓ ଠେଲାଗାଡ଼ି ବ୍ୟବସାୟୀମାନଙ୍କୁ ସଚେତନ କରାଉଛନ୍ତି। ଯେଉଁ ବ୍ୟବସାୟୀମାନେ ରାସ୍ତା ଉପରେ ଗାଡ଼ିକୁ ରଖି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ରାସ୍ତାରୁ ଉଠିବା ନିମନ୍ତେ କହୁଛନ୍ତି। ସେପଟେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଉଠା ଦୋକାନୀ ଓ ଠେଲା ଗାଡ଼ି ବ୍ୟବସାୟୀମାନେ। ବିଏମ୍ସିର ନିୟମକୁ ପାଳନ କରି ବ୍ୟବସାୟୀ କରୁଛୁ ଓ ଟ୍ରାଫିକ୍ ସମସ୍ୟା ନ ଉପୁଜେ ସେଥି ନିମନ୍ତେ କୌଣସି ଗ୍ରାହକ ଆସିଲେ ସେମାନେ ସଠିକ୍ ସ୍ଥାନରେ ପାର୍କିଂ କରି ସାମଗ୍ରୀ କିଣିବେ, ସେନେଇ ବ୍ୟବସ୍ଥା କରୁଥିବା କହିଛନ୍ତି ଉଠା ଦୋକାନୀ। ସେପଟେ ଏହି ନିୟମକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଏନଫୋର୍ସମେଣ୍ଟ ଟିମ୍ କେବଳ 2 ଦିନ ବୁଲି ଚୁପ୍ ରହିଗଲେ ହେବ ନାହିଁ। ନିୟମିତ ଭାବେ ବୁଲିବା ସହିତ ଅମାନିଆ ବ୍ୟବସାୟୀଙ୍କଠାରୁ ଜୋରିମାନା ଆଦାୟ କରିବା ଉଚିତ ବୋଲି କହିଛନ୍ତି ସହରବାସୀ।
ବିଏମସିର ଟିମ୍କୁ ସ୍ୱାଗତ ଜଣାଉଛୁ, ତାଙ୍କ ପଦକ୍ଷେପ ଆମେ ସ୍ୱାଗତ ଜଣାଉଛୁ। ହେଲେ ତାଙ୍କେ ଆସିଲେ କି ଆମର ଯୋଉ ଉଠା ଦୋକାନ ରୋଡ ସାଇଡ୍ ଷ୍ଟଲ୍ ପଡ଼ିଛି, ତାଙ୍କେ କହିଲେ ତମେ ଷ୍ଟଲକୁ ଘୁଞ୍ଚେଇ ରଖନ୍ତୁ, ରୋଡ ସାଇଡରେ ରଖନ୍ତୁ ନାହିଁ। ଆମେ ବାଧ୍ୟ ହେଇକିରି ଆମ ଷ୍ଟଲକୁ ବି ରୋଡ ସାଇଡ ବହୁତ ଗୋଟେ 5 ଫୁଟ ଦୂରରେ ରଖାଯାଇଛି।
ଯେତେବେଳେ ମୁଁ ସକାଳେ ବୁଲୁଥିଲି ମଧ୍ୟ ମୁଁ କିଛି ଦେଖୁଥିଲି ଯେ କିଛି ଯୋଉମାନେ ଉଠା ଦୋକାନୀ ଯୋଉମାନେ ରାସ୍ତା କଡ଼ରେ ବସିଥିଲେ, ସେମାନଙ୍କୁ ମଧ୍ୟ ସେମାନେ ସାଇଡ୍ କରିକି ବାହାର କରୁଛନ୍ତି। ଇଏ ତ ସ୍ୱାଗତ ଯୋଗ୍ୟ, କିନ୍ତୁ ଇଏ ଦିନେ ଦି ଦିନେ ଖାଲି ଆଖି ଦୁଷାଣିଆ ଭଳିଆ କରିଦେଇକି ବନ୍ଦ କରିଦେଲେ ତାର ଫଳ କଣ ମିଳିବ? ଯଦି ପ୍ରକୃତରେ କରିବାର ଅଛି, ଇଏ ପ୍ରତିଦିନ ହବାକୁ ପଡିବ। ପ୍ରତିଦିନ ହେଲେ ଲୋକଙ୍କ ମନରେ ଭୟ ଆସିବ।
ରାସ୍ତା ଉପରେ ଉଠା ଦୋକାନୀ ତଥା ଠେଲା ଗାଡ଼ିଙ୍କ ବ୍ୟବସାୟ ପାଇଁ ଟ୍ରାଫିକ୍ ସମସ୍ୟା ଦୀର୍ଘ ବର୍ଷ ହେଲା ସହରରେ ଲାଗି ରହିଥିବା ବେଳେ ଏନଫୋର୍ସମେଣ୍ଟ ଟିମ୍ର କଠୋର ନିୟମ ସହ କାର୍ଯ୍ୟାନୁଷ୍ଠାନ ଏଥିରେ ସୁଧାର ନିଶ୍ଚିତ ଆଣିବ ବୋଲି ସହରବାସୀ ଆଶା ରଖିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୂତକୋଠି ପାଲଟିଛି ଆଦିବାସୀଙ୍କ ପାଇଁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମଣ୍ଡଳ ସାହିଠାରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ କୋଠା ଲୋକଙ୍କ କାମରେ ଆସୁନାହିଁ। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବ୍ୟବସାୟୀ। ସ୍ଥାନୀୟ ଲୋକେ ବାରମ୍ବାର ଗୁହାରି କଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଏହାକୁ ନେଇ ବ୍ଲକ ଅଧ୍ୟକ୍ଷା ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଭୂତକୋଠି ପାଲଟିଛି ଆଦିବାସୀଙ୍କ ପାଇଁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମଣ୍ଡଳ ସାହିଠାରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ। ଆଦିବାସୀ ଚାଷୀ ତଥା ବ୍ୟବସାୟୀଙ୍କ ଉନ୍ନତି ପାଇଁ ପ୍ରାୟ 4ଟି ପଞ୍ଚାୟତର 40ଟି ଗାଁର ଉନ୍ନତି ପାଇଁ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏହି ମାର୍କେଟ କମ୍ପ୍ଲେକ୍ସ। ଦୀର୍ଘ 17 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସ ଏବେ ଲଟାବୁଦାରେ ପରିପୂର୍ଣ୍ଣ। ଏହା ଏବେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏହା ନିର୍ମାଣ ହେବାର 7ରୁ 8 ମାସ ଲୋକେ ଏଠାରେ ବସି ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଠାରେ ପାଣି ଗଳିବା ସହ ଜିନିଷପତ୍ର ନଷ୍ଟ ହେଉଥିବା ଯୋଗୁଁ ବ୍ୟବସାୟୀମାନେ ସେଠାରେ ବସିବାକୁ ଅମଙ୍ଗ ହୋଇଥିଲେ। ଏହାର ମରାମତି ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେହି ହେଲେ ଶୁଣିନଥିଲେ। ଧୀରେ ଧୀରେ ସମସ୍ତ ବ୍ୟବସାୟୀ ମାର୍କେଟ କମ୍ପ୍ଲେକ୍ସ ଛାଡ଼ିଥିଲେ। ଏବେ ଖୋଲା ଆକାଶ ତଳେ ବସି ବିକ୍ରିବଟା କରୁଛନ୍ତି। ଏହି ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର ସହ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ସ୍ଥାନୀୟ ଲୋକଙ୍କ ସହ ପୂର୍ବତନ ସରପଞ୍ଚ ଦାବି କରିଛନ୍ତି।
ବିଜେଡି ଗଭର୍ଣ୍ଣମେଣ୍ଟ ଥିବା ସମୟରେ ଆଉ ଏ ଘରଟି ତିଆରି ହେଇଛି ମାର୍କେଟ କମ୍ପ୍ଲେକ୍ସ ବୋଲି, କିନ୍ତୁ ସେଠି ଗୋରୁଗାଈ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବ୍ଲାକ୍ ବିଜନେସ୍ ଚାଲିଛି। ମାର୍କେଟ କମ୍ପ୍ଲେକ୍ସରେ କୌଣସି ଚାଷୀ ଉପକୃତ ହେଇପାରୁନାହାନ୍ତି।
ଆମକୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଦରକାର, ପୁଣି ଷ୍ଟୋର ଗୋଟେ ଦରକାର, ଯାହାକି କୁଲ ଷ୍ଟୋର। ତାହେଲେ ନିର୍ମାଣ ହେଇଛି, ଏଇଟା ଡିଲାପିଡେଟେଡ ହେଇଯାଇଛି।
ଏହା ଜରାଜୀର୍ଣ୍ଣ ହେଇଯାଇଛି, ଏହାର କୌଣସି ଆଉ କାମରେ ଆସୁନି ଏହାକୁ।
ଯେହେତୁ ଆରମ୍ଭ ହେଲା, କମ୍ପ୍ଲିଟ୍ ହେଲା, ସବୁ ଠିକ୍ଠାକ୍ ଚାଲିଥିଲା ବିଲ୍ଡିଂଟା, ସେଠୁ ଆଉ ଯେକୌଣସି ମାନେ କାମରେ ଲାଗୁ ହେଲା ନାହିଁ। ଅଞ୍ଚଳ ବାସୀମାନଙ୍କର ପାଇଁ କୌଣସି କାମ ଲାଗୁ ହେଲା ନାହିଁ। ଯେହେତୁ ଏଠି ଦାୟିତ୍ୱର ଭୂମିକା ଯିଏ ନେଇଥିଲେ ଜିଲ୍ଲାପାଳ ସାର୍, ସେମାନଙ୍କୁ ତତା ରୂପରେ ମାନେ ଇଏ କରିପାରିଲେନି।
ଏନେଇ ଆମେ ବ୍ଲକର ବିଡିଓଙ୍କ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ତଥାପି ତଦନ୍ତ କରିବେ ବୋଲି କହିଛନ୍ତି। ସେପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ନିର୍ମାଣ ଏହି କୋଠାର ସ୍ଥିତିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଖୁବ୍ ଶୀଘ୍ର ନିର୍ମାଣ ଦାବି କରିଛନ୍ତି।
ତ ବହୁତ ଦିନ ଧରି ଆମର ମାର୍କେଟ କମ୍ପ୍ଲେକ୍ସ ଏବଂ RMC ଗୋଦାମ ତିଆରି ହେଇଥିଲା, କିନ୍ତୁ ଆଜି ବହୁବାର ସରକାରଙ୍କୁ ଜଣେଇଛି, ଅବଗତ କରିଛି ମଧ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତା ପ୍ରତି ଧ୍ୟାନ ଦେଉନାହାନ୍ତି ସରକାର। ତ କିଛି ସରକାର ଯଦି ତାର ମରାମତି ପାଇଁ ଯଦି କିଛି ଅନୁଦାନ ଦେଇଥାନ୍ତେ, ତାହେଲେ ବହୁତ ଉପକୃତ ହେଇଥାନ୍ତେ ଆମ ଡମ୍ବାଳ ପଞ୍ଚାୟତବାସୀ ଏବଂ କୋତାର ପଞ୍ଚାୟତବାସୀ।
ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ମାର୍କେଟ କମ୍ପ୍ଲେକ୍ସ ଏବେ ଲୋକଙ୍କ କାମରେ ଆସୁନାହିଁ। ଏହାର ପୁନରୁଦ୍ଧାର କଲେ ବ୍ୟବସାୟୀଙ୍କ ସମେତ 4 ପଞ୍ଚାୟତବାସୀ ଉପକୃତ ହୋଇପାରନ୍ତେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
1 ପଇସା, 2 ପଇସା, 3 ପଇସା ସହ ବହୁ ବର୍ଷ ତଳେ ଆମ ଦେଶ ସହ ବିଦେଶରେ କିପରି ମୁଦ୍ରା ଚଳୁଥିଲା ଏବଂ ସମୟକ୍ରମେ ଏସବୁ ମୁଦ୍ରାର ଆକାର, ମୂଲ୍ୟ ଏବଂ ଚାହିଦାରେ କିଭଳି ପରିବର୍ତ୍ତନ ଆସିଲା, ସେ ସମ୍ପର୍କରେ ଜାଣିବା ପାଇଁ କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ହୋଇଛି ଏକ ସୁନ୍ଦର ମୁଦ୍ରା ପ୍ରଦର୍ଶନୀ। ଭାରତୀୟ ମୁଦ୍ରା ସହ America, Argentina, Malaysia, Romania, Nepal ଭଳି 10ରୁ ଅଧିକ ଦେଶର ଟଙ୍କା ତାହା ମଧ୍ୟ ପ୍ରଦର୍ଶିତ ହୋଇଥିଲା, ଯାହାକୁ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଂଗୃହୀତ କରିଥିଲେ। ପ୍ରଦର୍ଶନୀରେ ମୁଦ୍ରାକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦେଖି ଅନେକ ତଥ୍ୟ ହାସଲ କରିଥିଲେ। ଏଥିସହିତ ଏହାକୁ ସଂଗ୍ରହ କରିଥିବା ଛାତ୍ରଛାତ୍ରୀ ମଧ୍ୟ ବେଶ ଉତ୍ସାହିତ ଥିଲେ। ଭାରତର ମୁଦ୍ରା ଇତିହାସ ବହୁ ପୁରାତନ। ବିଶେଷ କରି ପ୍ରାଚୀନ ଭାରତୀୟ ମୁଦ୍ରା ଆମର ଗୌରବମୟ ଇତିହାସ, ପରମ୍ପରା ଏବଂ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥାଏ। ପୂର୍ବରୁ ଡାକ ବିଭାଗ ଅଧୀନରେ ଫିଲାଟେଲି ଆସୋସିଏସନ ଜରିଆରେ ଡାକ ଟିକେଟ୍ ଏବଂ ମୁଦ୍ରା ସଂଗ୍ରହ ଅଭିଯାନ ଚାଲିଥିଲା ଏବଂ ଏବେ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଭଳି ମୁଦ୍ରା ପ୍ରଦର୍ଶନୀ ଆୟୋଜିତ କରାଯାଇଛି।
ପୁରାତନ ଡଲାର, ଆମେରିକା ଡଲାର, ୟୁରୋପୀୟ ଡଲାର, ବହୁତ ପୁରାତନ ମୁଦ୍ରା ଗୁଡ଼ା ମୁଁ ସବୁ କଲେକ୍ସନ କରୁଛି।
ସେତେବେଳେ ଯୁଗରେ ଯୋଉ ବଡ ବଡ ପଇସା ସେତେବେଳେ ନଥିଲା, ହେଲେ ଛୋଟ ଛୋଟ ସେତେବେଳେ ତାଙ୍କ ପାଇଁ ମୂଲ୍ୟବାନ ଥିଲା ବହୁତ। ମାନେ 1800 1900 ମସିହାର ମୁଦ୍ରା ଥିଲା, ସେଇଟା ଆମେ ଦେଖି ଟିକେ ଶିକ୍ଷା ମିଳିଲା ଆଉ ଖୁସି ବି ଟିକେ ଲାଗୁଛି।
ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ଦୃଷ୍ଟାନ୍ତମୂଳକ ପ୍ରଦର୍ଶନୀ ହେବ। ଏହା ଦେଖିଲେ ସେମାନେ ବିଭିନ୍ନ ଦେଶର ମୁଦ୍ରା ସମ୍ପର୍କରେ ପରିଚିତ ହେବେ, ଡାକ ଟିକଟ ସମ୍ପର୍କରେ ପରିଚିତ ହେବେ। କ୍ରମାନ୍ୱୟରେ ସେମାନେ ମଧ୍ୟ କିଛି କିଛି ସଂଗ୍ରହ କରିବେ, ଗୋଟେ ଉତ୍ତମ ସଂଗ୍ରାହକ ହେଇପାରିବେ।
ଏବେ ସମୟ ହୋଇଛି ଛୋଟିଆ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ବର୍ଷ ବର୍ଷ ଧରି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ବୁଣାକାର ପରିବାର। ବିନା ସରକାରୀ ସହାୟତାରେ ସମ୍ବଲପୁରୀ ଶାଢ଼ୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ। ବରଗଡ଼ ବ୍ଲକ ବାରହୋଡ଼ା ଗାଁର ମା ଲକ୍ଷ୍ମୀ ଏସ୍ଏଚ୍ଜିର 10 ଜଣ ମହିଳା ବର୍ଷକୁ 25 ଲକ୍ଷରୁ ଅଧିକ ଟଙ୍କା ରୋଜଗାର।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Arundhati Jewellers monsoon magic raining offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପୈତୃକ ଗ୍ରାମ ବୟାବରରେ ଶେଷ ହୋଇଛି ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ। ଆଜି ଶେଷକୃତ୍ୟ ସମୟରେ ଦୁଃଖରେ ମ୍ରିୟମାଣ ଥିଲେ ପରିବାର ଓ ଗ୍ରାମବାସୀ। ହେଲେ ଘଟଣାକୁ ନେଇ ରାଜନୀତି ଥମିନି। ଘଟଣାକୁ ନେଇ ଦୁଇ ପ୍ରମୁଖ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଏବେ ବି ଅଧୁରା ରହିଲା ନ୍ୟାୟ। ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ପୀଡ଼ିତା ଚାଲୁଥିଲେ, ବୁଲୁଥିଲେ, କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ହେଲା କେମିତି? ପୋଲିସ ଝିଅର ପ୍ରତିକ୍ରିୟାକୁ କାହିଁକି ସମ୍ମାନ ଦେଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ଘଟଣାକୁ ନେଇ କଂଗ୍ରେସ ବଳଙ୍ଗାରୁ ନିମାପଡ଼ା ପଦଯାତ୍ରା ସହ ସମସ୍ତ ପୋଲିସ ଷ୍ଟେସନ ଘେରାଉ ଡାକରା ଦେଇଛି। ସେହିଭଳି ଆସନ୍ତା 7 ତାରିଖରେ ପୁରୀ ଜିଲ୍ଲାରେ 6 ଘଣ୍ଟିଆ ହରତାଳ ଡାକରା ଦେଇଛି ବିଜେଡି। ଦଳ ଅଭିଯୋଗ କରିଛି, ପୀଡ଼ିତାଙ୍କ ପରିବାର ଉପରେ ଚାପ ପଡ଼ିଲା, ଯାହାଫଳରେ ତାଙ୍କ ବାପା ନିଜର ମତ ପରିବର୍ତ୍ତନ କରାଇଲେ। ସେପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମହିଳାଙ୍କ ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ମୁଁ ସବୁବେଳେ ଏହାକୁ ବିରୋଧ କରେ, ଏବେ ବି କରୁଛି। ବିରୋଧୀ ତାଙ୍କ ରାଜନୈତିକ ସ୍ଥିତି ବଜାୟ ରଖିବା ପାଇଁ ଏହା କରୁଛନ୍ତି ବୋଲି ସେ କହିଛନ୍ତି। ସେହିପରି ବିଜେପି ବିଧାୟକ ଅମର ନାୟକ କହିଛନ୍ତି, 25 ବର୍ଷରେ ପୂର୍ବ ସରକାର କେମିତି ନ୍ୟାୟ ଦେଉଥିଲେ? ଆମ ସରକାରଙ୍କର ମହିଳା ହିଂସାରେ ଶୂନ୍ୟ ସହନଶୀଳତା ନୀତି ରହିଛି। ଆସାମୀ ଯିଏ ହେଲେ ବି ଗିରଫ ହେଉଛନ୍ତି। ଖୋଲା ବିତର୍କ ପାଇଁ ଆମେ ରାଜି ବୋଲି ବିଜେପି ବିଧାୟକ ଅମର ନାୟକ କହିଛନ୍ତି।
ଅପରାଧୀମାନଙ୍କୁ ଗିରଫ କରୁ। ନାରୀ ଧର୍ଷଣ ବାରମ୍ବାର ବଢ଼ି ଚାଲିଛି। ଯେଉଁଠି ଥିଲେ ବି ଅପରାଧୀମାନଙ୍କୁ ଖୋଜିକି ଆଣୁ, ଆମେ ନିବେଦନ କରୁଛୁ। ନହେଲେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ରାଜ୍ୟର ପୋଲିସ ଷ୍ଟେସନକୁ ଘେରାଉ କରାଯିବ। ଗୋଟାଏ ଦିନ, ଗୋଟାଏ ସପ୍ତାହ ଧରି ସମସ୍ତ ରାଜ୍ୟର ପୋଲିସ ଷ୍ଟେସନ ମାନ।
ବ୍ରେକ୍ ପରେ ସ୍ୱାଗତ। ସଙ୍କଟରେ ବୁଣାକାର, ବିପଦରେ ସେମାନଙ୍କ ଜୀବନ ଜୀବିକା। ବର୍ଷ ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ବୁଣାକାର ପରିବାର। ହେଲେ ଏମାନଙ୍କୁ ନା ମିଳିଛି ବୁଣାକାର ପରିଚୟ ପତ୍ର କିମ୍ବା ମଙ୍ଗାଶାଳ ଭଳି ହସ୍ତତନ୍ତ ଏବଂ ବୟନ ଶିଳ୍ପ ବିଭାଗର ସରକାରୀ ସୁବିଧା ସୁଯୋଗ। କିନ୍ତୁ ସରକାରୀ ସୁବିଧା ଏବଂ ସହାୟତାକୁ ଅପେକ୍ଷା ନକରି ଦୀର୍ଘ 8 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ସମ୍ବଲପୁରୀ ବାନ୍ଧକଳା ଏବଂ ସମ୍ବଲପୁରୀ ବସ୍ତ୍ରରେ ନୂଆ ନୂଆ ଡିଜାଇନ୍ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇଛନ୍ତି ବରଗଡ଼ ବ୍ଲକ ବରାହଗୋଡ଼ା ଗାଁର ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା। ବର୍ଷକୁ 25 ଲକ୍ଷରୁ ଅଧିକ ଟଙ୍କା କରୁଛନ୍ତି ରୋଜଗାର। ଦେଖନ୍ତୁ ଏହି ରିପୋର୍ଟ।
ବରଗଡ଼ ଜିଲ୍ଲାରେ ବାଟବଣା ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ସରକାରୀ ଯୋଜନା। କାଗଜ କଲମରେ ଦିଆଯାଉଛି ବୁଣାକାରଙ୍କୁ ସରକାରୀ ସୁବିଧା ଓ ସୁଯୋଗ। କିନ୍ତୁ ପ୍ରକୃତ ବୁଣାକାର ଓ ବାନ୍ଧ କାରିଗର ଏବେ ସଙ୍କଟରେ, ବିପଦରେ ରହିଛି ସେମାନଙ୍କର ଜୀବିକା। ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିଲେ ବି ନିଜର କୌଳିକ ବୃତ୍ତି ତଥା ସମ୍ବଲପୁରୀ ବାନ୍ଧକଳା ଓ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବୁଣାକାର ପରିବାର ଓ ମହିଳା। ଆମେ କହୁଛୁ ବରଗଡ଼ ଜିଲ୍ଲା ବରାହଗୋଡ଼ା ଗାଁର ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ବୁଣାକାର ଓ ବାନ୍ଧ କାରିଗରଙ୍କର ଜୀବନ ସଂଘର୍ଷର କାହାଣୀ। 2017ରେ ବରାହଗୋଡ଼ା ଗାଁର 10 ଜଣ ମହିଳା ଗଠନ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ନୂଆ ନୂଆ ଡିଜାଇନରେ ସମ୍ବଲପୁରୀ ପାଟଶାଢ଼ୀ, ଡ୍ରେସ୍, ବାନ୍ଧ କାରିଗର ସାମଗ୍ରୀ ତିଆରି କରୁଛନ୍ତି। ଆଉ ତାକୁ ବିକ୍ରି କରି ମାସକୁ ଜଣେ ଜଣେ ମହିଳା 20ରୁ 30 ହଜାର ଟଙ୍କା ରୋଜଗାର କରୁଛନ୍ତି। ବର୍ଷକୁ ଏହି ମହିଳା ସଂଗଠନ 25 ଲକ୍ଷରୁ ଅଧିକ ଟଙ୍କାର ରୋଜଗାର କରି ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିବା ସହିତ ନିଜ ଗାଁ ଓ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି।
ଆମେ କପଡ଼ା ବୁନୁଛୁଁ, ବାନ୍ଧ ବାନ୍ଧୁଛୁଁ, ରଙ୍ଗ କରୁଛୁଁ, କପଡ଼ା ବିକି ବି ଯାଉଛୁଁ।
ବଜାର ବ୍ୟବସ୍ଥା କେନ୍ତା ଅଛି?
ବଜାର ବ୍ୟବସ୍ଥା ଆମର କିଛି ନାଇଁ। ଆମକୁ ଯେନ୍ଟା ଏଇସନ୍ ପଠଉଛନ୍, ଆମେ ସେଟା ଖାଲି ଯାଉଛୁଁ।
ସୋଚ ଘିନୁଛୁ ଆମେ, କିଛି ନା ପାଇବାର୍।
ସବସିଡି ବି ପାଇବାର?
ନା ପାଇବାର୍ ଆଜ୍ଞା।
ତ ସରକାର ବୁଣାକାର ମାନେ ବହୁତ କିଛି କରୁଛନ୍, ତମେ କିଛି ନି ପାଇବାର?
କିଛି ନା ପାଇବାର୍ ଆମେ ଆଜ୍ଞା।
ସବୁଥିରେ ସୁବିଧା କରିଦେବେ ବେଲେ ଆମକୁ ବି ଆମେ ଆଉ ଟିକେ ଆଗକେ ବଢ଼ବାର୍କେ ଚେଷ୍ଟା ବି କର୍ମୁ। ଆଉ ସରକାର କିଟା ବିନତି କରୁଛି ଯେ ଆମର କଥା ଟିକେ ଶୁଣୁନ୍ ଆଉ ସବୁ କରୁନ୍।
ସରକାରୀ ସୁବିଧା ଓ ସହାୟତାକୁ ଅପେକ୍ଷା ନକରି ଦୀର୍ଘ 8 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସମ୍ବଲପୁରୀ ବାନ୍ଧକଳା ଓ ସମ୍ବଲପୁରୀ ବସ୍ତ୍ରରେ ନୂଆ ନୂଆ ଡିଜାଇନ୍ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇଛନ୍ତି। ମିଶନ ଶକ୍ତି ପକ୍ଷରୁ ମିଳିନି ସ୍ୱତନ୍ତ୍ର ପ୍ରଶିକ୍ଷଣ କି ବୟନଶିଳ୍ପ ବିଭାଗ ପକ୍ଷରୁ ନା ଅଛି ବଜାର ବ୍ୟବସ୍ଥା। ବୁଣାକାର ଓ ବାନ୍ଧ କାରିଗରଙ୍କୁ ନା ମିଳିଛି ବୁଣାକାର ପରିଚୟ ପତ୍ର କିମ୍ବା ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ସରକାରୀ ସୁବିଧା ସୁଯୋଗ। ସେପଟେ ବୟନଶିଳ୍ପର ଉପନିର୍ଦ୍ଦେଶକ କହିଛନ୍ତି, ଆସନ୍ତା ଏକ ମାସ ମଧ୍ୟରେ ନିଜେ ବିଭାଗୀୟ ଅଧିକାରୀଙ୍କ ସହିତ ବରାହଗୋଡ଼ା ଗାଁକୁ ଯାଇ ଘଟଣାର ତଦନ୍ତ କରିବେ।
ଆଗକୁ ବୁଣାକାରଙ୍କୁ ପରିଚୟପତ୍ର ପ୍ରଦାନ କରିବା ସହିତ ମଙ୍ଗାଶାଳ, ସବସିଡିରେ ସୂତା ପ୍ରଦାନ ଓ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଅସୁବିଧା ବେଲେ ସାର୍, ସରକାର ଆଡ଼ୁ କେନୁ ବିକବେ, ଭଲ୍ ଜାଗାଟେ ପ୍ଲାଟଫର୍ମଟେ ନାଇଁ ମିଲବାର୍। ହଁ, ବିକି ଯିବାର ଭଲ୍ ବ୍ୟବସ୍ଥା ନାଇଁନ। ଯେନ୍ଟା ଅଛି ବେଲଜୁରୀ ତ ସମସ୍ତେ ଯାଉଛନ୍, ଆଉ ଏଇସନ୍ ଯେନ୍ଟା ହଉଛି ଏଟା ଦୁଇଟା କି ଚାରିଟା ଦେବେ ଯେ ଆମେ ବରଷ ସାରା କେନ୍ତେ ଚଲମୁ।
ନିଜେ ଯାଇକିରି ବରାଗୁଡ଼ାରେ ଦେଖିବୁ, ଯେଉଁ ବୁଣାକାରମାନେ ଏଇ ସୁବିଧା ଇନଭର୍ଟର ହେଉ, ୱାରସେଡ଼୍ ହେଉ କିମ୍ବା ଟ୍ରେନିଂ ହେଉ, ସେଇ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ କେମିତି ଅଧିକା ପରିମାଣରେ ସେମାନଙ୍କୁ ଏଇସବୁ ଯୋଗାଇ ଦିଆଯିବ ଏବଂ ସେମାନଙ୍କର ଆର୍ଥିକ ମାନଦଣ୍ଡରେ କେମିତି ଉନ୍ନତି ଆସିବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ତେବେ ଦେଖାଯାଉ ବିଭାଗୀୟ ଅଧିକାରୀ କେବେ ତଦନ୍ତ କରିବେ ଏବଂ କେବେ ଏହି ବୁଣାକାରମାନଙ୍କୁ ପରିଚୟ ପତ୍ର ମିଳିବ, ମଙ୍ଗାଶାଳ ମିଳିବ ଏବଂ କେବେ ବଜାର ବ୍ୟବସ୍ଥା ହେବ, ତାକୁ ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଛୋଟ ସ୍କୁଲ, ଛୋଟ ଗାଁ, କିନ୍ତୁ ଶିକ୍ଷକଙ୍କ ବିଶାଳ ହୃଦୟ। ଛାତ୍ରଛାତ୍ରୀଙ୍କ ଆଖିରୁ ଲୁହ ଧାର ଧାର ହୋଇ ବହି ପଡ଼ୁଛି ଶିକ୍ଷକଙ୍କ ପାଦ ଧରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉପାନ୍ତ ଅଞ୍ଚଳରେ ଥିବା ସାନ କିରାସିରା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶଶାଙ୍କ ଭୂଷଣ ମହାକୁର ଶିକ୍ଷକଙ୍କ କଥା ଆମେ କହୁଛୁ। ଏମିତି ବି ଗୁରୁ ଅଛନ୍ତି ଯିଏ ତାଙ୍କ ଶିଷ୍ୟମାନଙ୍କ ପାଇଁ ସଦା ସର୍ବଦା ତାଙ୍କ ଭବିଷ୍ୟତ ପାଇଁ ନିଜକୁ ସମର୍ପିତ କରିଥାନ୍ତି। ବିଦ୍ୟାଳୟର ଭିନ୍ନ ଜଣେ ଶିକ୍ଷକ ନିଜର କର୍ତ୍ତବ୍ୟକୁ ସ୍ୱଚ୍ଛତାର ସହ ପାଳନ କରି ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଜଣେ ଶିକ୍ଷକ। ଦୀର୍ଘ ବର୍ଷ ଧରି ଶିକ୍ଷକତା କରି ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଢ଼ି ତୋଳିବା ସ୍ୱପ୍ନ ସାକାର ହୋଇଛି। ଅନେକ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇ ତାଙ୍କ ଭବିଷ୍ୟତ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ସେହି ଶିକ୍ଷକଙ୍କୁ ସ୍କୁଲରୁ ବିଦାୟକାଳୀନ ଅବସର ଦେବା ପରେ ସ୍କୁଲର ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ ସେହି ଶିକ୍ଷକଙ୍କୁ ମନେ ପକାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏ ସ୍କୁଲରେ ଶଶାଙ୍କ ଭୂଷଣ ମହାକୁରଙ୍କ ବାପା ମଧ୍ୟ ଏହି ସ୍କୁଲରେ ଶିକ୍ଷକତା କରିଥିଲେ। ବାପା ପୁଅ ଶିକ୍ଷକତା କରି ଅନେକ ଲୋକଙ୍କ ଭବିଷ୍ୟତକୁ ଉଜ୍ଜଳ କରିଥିବା ଗ୍ରାମବାସୀ କହିଛନ୍ତି। ସେଇଥିପାଇଁ ସେମାନଙ୍କ ଆଖିରୁ ଲୁହ ଝରିଯାଉଛି।
ଭଲ୍ ପଢ଼ଉଥିଲେ, ଭଲ୍ ଖେଲାଉଥିଲେ, ଭଲ୍ ପଢ଼ାଉଥିଲେ ବି, ଟ୍ୟୁସନ୍ ବାଇ ପଢ଼ଉଥିଲେ। ସେମାନେ ପଲମାନଙ୍କୁ ବେଶୀ କଷ୍ଟ ହୁଏ। ଶିକ୍ଷକ ଆମେ କେବେ ନାଇଁ ପାଇପାରୁ।
ଆମର ଆଜ୍ଞା ଆଜି ରିଟାୟାର୍ଡ଼ ହେଇଯାଉଛନ୍, ଆମର ବହୁତ ଦୁଃଖର ଦିନ। ଆମକୁ ଆଜି ଭଲ୍ ଶିକ୍ଷା ଦେସନ୍, ଭଲ୍ ଆଜ୍ଞାଟେ ମିଲୁ।
ଆଜି ବହୁତ ଦୁଃଖ ଲାଗୁଛେ ଆମ ଗାଁବାସୀଙ୍କୁ। ସେ ଗୋଟେ ଭଲ ଆଜ୍ଞା ଥିଲେ। ତାଙ୍କର ବାପା ବି ଏଇ ଜାଗାରେ ରିଟାୟାର୍ଡ଼ ହେଇଥିଲେ। ସେ ଆଜ୍ଞାଙ୍କୁ ଆଜି ଫୁଲଚନ୍ଦନ ଦେଇ ଗାଁରେ ପ୍ରସେସନ୍ କରିକିରି ଆମେ ତାକୁ ଆଜି ବିଦାୟ ଦେବୁ।
ଆଜି ଯଦି ବି ଅବସର ଗ୍ରହଣ କରୁଛି, ମୁଁ ଏଇ ସ୍କୁଲର ମମତା, ସ୍ନେହ ମମତା, ଗ୍ରାମବାସୀଙ୍କର ସମସ୍ତଙ୍କୁ ଭୁଲି ନାଇପାରେ। ମୁଁ କାର୍ଯ୍ୟରେ ନଥିଲେ ମଧ୍ୟ ଏଇ ସ୍କୁଲର ଉନ୍ନତି ଥିଲେ ସବୁ ସହଯୋଗ କରିବି ବୋଲି ପ୍ରଧାନ ଆମର ଆସିଷ୍ଟାଣ୍ଟ ଶିକ୍ଷକଙ୍କୁ ପ୍ରତିଶ୍ରୁତି ଦେଉଛି ଏବଂ ତାଙ୍କୁ ଦାୟିତ୍ୱ ପ୍ରଦାନ କରୁଛି ଆଜି। ଆଉ ସବୁଦିନ ମୋର ସାହାଯ୍ୟ ସହଯୋଗ ରହିବା। ମୁଁ ଆନୁଷ୍ଠାନିକ ଭାବରେ ଆଜି ଅବସର ଗ୍ରହଣ କରିଥିଲେ ବି ମାନସିକ ଏବଂ ପ୍ରକୃତ କ୍ଷେତ୍ରରେ ମୁଁ ସହଯୋଗ ମୋର ସବୁବେଳେ ସ୍କୁଲର କାର୍ଯ୍ୟ ମୋର ଅପୂର୍ଣ୍ଣ ଅଛି, ମୁଁ ସମ୍ପୂର୍ଣ୍ଣ କରିବା ଲାଗି ମୁଁ ଚାହୁଁଛି।
ସେପଟେ ଗଣିତ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ଗେଟ୍ ବନ୍ଦ କରି ଧାରଣା ଦେଲେ ଛାତ୍ରଛାତ୍ରୀ। ସକାଳୁ ସକାଳୁ ଗେଟ୍ରେ ତାଲା ପକାଇ ଶିକ୍ଷକଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ଦାବି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅଧୀନ ଭାଲିଆଡିହା ସ୍ଥିତ ମୁକୁନ୍ଦ ରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଠାରେ ଗଣିତ ଶିକ୍ଷକ ଶୁଭେନ୍ଦୁ ବସୁରୀ ସାର୍ଙ୍କ ବଦଳି ଆଦେଶ ଆସିବା ପରେ ଶିକ୍ଷକ କିଛି ଦିନ ହେବ ସ୍କୁଲ ଆସିନଥିଲେ। ଛାତ୍ରଛାତ୍ରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଶିକ୍ଷକଙ୍କ ବଦଳି ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ଶିକ୍ଷକଙ୍କ ବଦଳିକୁ ବାତିଲ କରିବାକୁ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ବଦଳି ବାତିଲ ହୋଇପାରିବ ନାହିଁ ବୋଲି ଜାଣିଥିଲେ। ଏଥିପାଇଁ ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ଖବର ପାଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ସମ୍ମୁଖରେ ପହଞ୍ଚିବା ପରେ ପିଲାମାନଙ୍କୁ ବୁଝାସୁଝା କରିଥିଲେ। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ଉଚ୍ଚ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି କହିଛନ୍ତି।
ସାର୍ଙ୍କୁ ଟ୍ରାନ୍ସଫର କରାହେଇଛି। ଏଇଟା ଆମେ କ'ଣ ପାଇଁ ହେଇଛି ଆମେ ଜାଣିନୁ। ହଠାତ୍ କି ଶୁଣିବା ପାଇଁ ପାଇଲୁ ଯେ ଶୁଭେନ୍ଦୁ ସାର୍ଙ୍କୁ ଟ୍ରାନ୍ସଫର କରାହେଇଛି। ସେ ବହୁତ ଭଲ ସାର୍ ଥିଲେ। ସେ ଆମକୁ ଭଲ ପାଠ ପଢ଼ାଇବା ସହିତ ଆମେ କେମିତି ଭବିଷ୍ୟତରେ ଉନ୍ନତି କରିପାରିବା, ଆମ ଜୀବନ କେମିତି ମାନେ ସଫଳ ହେଇପାରିବ, ଜଣେ ଭଲ ମଣିଷ ହେଇପାରିବା କେମିତି ସବୁବେଳେ ସେ ଚେଷ୍ଟା କରୁଥିଲେ। ଆମର କେମିତି ଉନ୍ନତି ହେବ ସେଥିପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ।
ଆମ ସାର୍ଙ୍କୁ ମାନେ ବିନା କାରଣବଶତଃ ଟ୍ରାନ୍ସଫର୍ କରିଦିଆହେଇଛି। ସେଇଥିପାଇଁ ଆମେ ଦାବି କରିଛୁ। ସେଇ ସାର୍ଙ୍କୁ ହିଁ ଖାଲି ଆମେ ଚାହୁଁଛୁ, ମାନେ ସେଇ ସାର୍ଙ୍କୁ ଆମେ ସରକାରକୁ ନିବେଦନ କରୁଛୁ, ଆମେ ସେଇ ସାର୍ଙ୍କୁ ଫେରାଇ ଦିଅନ୍ତୁ।
ସ୍କୁଲ ପହଞ୍ଚିଲା ବେଳକୁ ଛୁଆମାନେ ତାଲା ପକେଇକି ଥିଲେ। ତ ଆମେ ତାଙ୍କୁ ବହୁତ ବୁଝାସୁଝା କଲୁ ସବୁ ଟିଚର।
କିନ୍ତୁ ସେମାନେ ଆମକୁ ମନା କରିଦେଲେ ଯେ ଆମେ ଖୋଲିବୁ ନାହିଁ। ହଁ, ମୁଁ ଆମର CRCC ଯିଏ ଅଛନ୍ତି, ମୁଁ ତାଙ୍କୁ ଜଣେଇଛି। ତା ସହିତ ମୁଁ DO ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ଉଠେଇଲେନି ବୋଲି ମୁଁ ତାଙ୍କୁ ଦେଇଦେଇଛି ଫଟୋ ଭିଡ଼ିଓ ଯେ ଛୁଆମାନେ ସ୍କୁଲ ବନ୍ଦ କରିକି ରଖିଛି।